48 ଘଣ୍ଟା ପାଇଁ ସିନାପାଲି ସହରକୁ ସଟଡାଉନ ଘୋଷଣା। କରୋନା ଭୂତାଣୁ ସହରରୁ ଆରମ୍ଭ କରି ଗାଁକୁ ବଢ଼ିଯାଉଥିବା ବେଳେ ଆଜି ଏକ କରୋନା ପଜିଟିଭ ଚିହ୍ନଟ ହୋଇଛି ନୂଆପଡ଼ା ଜିଲ୍ଲା ସିନାପାଲି ପଞ୍ଚାୟତ ଯୁଗେନପଦର ଗାଁରେ। ଯୁବକ ଜଣକ କଲିକତାରେ ବିଏସ୍ଏଫ୍ ସେନାବାହିନୀରେ କାର୍ଯ୍ୟରତ ଥିବାବେଳେ ଗତ 6 ତାରିଖ ଦିନ କଲିକତାରୁ ନିଜ ଗାଁ ଯୁଗେନପଦରକୁ ପହଞ୍ଚିଥିଲେ ଓ ହୋମ୍ କ୍ୱାରେଣ୍ଟାଇନରେ ଥିଲେ। ସେହିଦିନ ହିଁ ତାଙ୍କ ସ୍ୱାବ୍ ସଂଗ୍ରହ କରି ପରୀକ୍ଷଣ ପାଇଁ ପଠାଯାଇଥିଲା ଓ ଟେଷ୍ଟ ପରେ ତାଙ୍କୁ ପଜିଟିଭ ଚିହ୍ନଟ ହୋଇଥିଲା। ଖବର ପ୍ରସାରିତ ହେବା ପରେ ସ୍ଥାନୀୟ ବିଡିଓ ସଦାଶିବ ନାୟକ ଓ ସିନାପାଲି ଥାନା ଅଧିକାରୀ ଜ୍ୟୋତିରଞ୍ଜନ ଗୌଡ଼ ଘଟଣାସ୍ଥଳକୁ ପହଞ୍ଚିଥିଲେ। ତାଙ୍କ ଘରକୁ ସାନିଟାଇଜ ମଧ୍ୟ କରାଇଥିଲେ ଓ କୋଭିଡ-19 ହସ୍ପିଟାଲକୁ ସ୍ଥାନାନ୍ତରିତ କରାଇଥିଲେ। ନୂଆପଡ଼ାରୁ ନିରାକାର ମେହେରଙ୍କ ରିପୋର୍ଟ, ଜିଲ୍ଲା ଖବର।
ଗତକାଲି ନୂଆପଡ଼ା ଜିଲ୍ଲାପାଳ ତଥା ସ୍ୱାସ୍ଥ୍ୟ ବିଭାଗ ଘୋଷଣା କଲେ ଯେ ନୂଆପଡ଼ା ଜିଲ୍ଲାରେ ପୁଣି 5 ଜଣଙ୍କର ଶରୀରରେ କରୋନା ଆକ୍ରାନ୍ତ, କରୋନା ପଜିଟିଭ୍ ଚିହ୍ନଟ ହେଇଥିବାର ଖବର ନଜରକୁ ଆସିଲା। ପରବର୍ତ୍ତୀ ମୁହୂର୍ତ୍ତରେ ନୂଆପଡ଼ା ଜିଲ୍ଲାପାଳ ମହୋଦୟା ନୂଆପଡ଼ା ଜିଲ୍ଲାର ସିନାପାଲି ବ୍ଲକର ଯୋଗେନପଦରକୁ ବଫର ଜୋନ୍ ଏବଂ ସିନାପାଲିକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କଲେ ଏବଂ ବୋଡ଼େନ ବ୍ଲକର କମଲାମାଲକୁ ମଧ୍ୟ ସଟଡାଉନ ଘୋଷଣା କରିଛନ୍ତି ଏବଂ ନୂଆପଡ଼ା ବ୍ଲକର ଆମର ବେଲଟୁକରିକୁ ମଧ୍ୟ ସଟଡାଉନ ଘୋଷଣା କରିଛନ୍ତି। ଏହି ପରିପ୍ରେକ୍ଷୀରେ ନୂଆପଡ଼ା ଜିଲ୍ଲାବାସୀ ନୂଆପଡ଼ା ଜିଲ୍ଲାପାଳଙ୍କର ଯେଉଁ ଆଦେଶ ହେଲା, ତାକୁ ନିଶ୍ଚିତ ଭାବରେ ସ୍ୱାଗତ କରିଛନ୍ତି ଏବଂ ଜିଲ୍ଲାବାସୀ ତାକୁ ନିଶ୍ଚିତ ଭାବରେ ଠିକ୍ଠାକ୍ ପାଳନ କରୁଥିବା ଖବର ଦେଖିବାକୁ ମିଳିଛି ଏବଂ ନିଶ୍ଚିତ ଭାବରେ ଆମେ ଜନସାଧାରଣଙ୍କର ସମ୍ପୂର୍ଣ୍ଣ ସହଯୋଗ କାମନା କରୁଛୁ ଏବଂ କରୋନା ଯେମିତି ହଟିବ, ଜନତା ଜିତିବେ, ତାର ପ୍ରୟାସରେ ସମସ୍ତେ ଲାଗିଛନ୍ତି।
ଆମର ଏଠି ଜଣେ ଯୋଗେନପଦର, ସେ ଗତ ସପ୍ତାହରେ ଆସିଥିଲେ, କୋଲକାତାର ବିଏସ୍ଏଫ୍ରେ ଥିଲେ। ତାଙ୍କର ପଜିଟିଭ୍ ବାହାରିଲା ପରେ 12 ତାରିଖରୁ ଏଠି ସଟଡାଉନ୍ କରାହେଇଛି ଆଉ ଖାଲି ଏସେନ୍ସିଆଲ୍ କମୋଡ଼ିଟି ଯାହା ଅଛି ଆଉ ଏମର୍ଜେନ୍ସି ବାହାରେ ସେମାନଙ୍କୁ ଯିବା ଆସିବା, ବାକି ଲୋକମାନଙ୍କୁ ବାହାରକୁ ଆସିବା ପାଇଁ ମନା କରିଦିଆଯାଇଛି।